ପ୍ରଭୁଙ୍କର ସେଇ ମହତ୍ ପବିତ୍ର ନାମକୁ ବିଶେଷ ଭାବରେ ଧନ୍ୟବାଦ ଦିଏ ଯେ ପ୍ରଭୁ ଅନୁଗ୍ରହ କରି ଆପଣଙ୍କୁ ଏବଂ ମୋତେ ତାଙ୍କରି ସାନ୍ନିଧ୍ୟରେ ବସିବା ପାଇଁ ଆମମାନଙ୍କୁ ଏକ ସୁଯୋଗ ପ୍ରଦାନ କଲେ। ଆପଣମାନେ ଜାଣନ୍ତି ଯେ ସମୟ ଅତି ମନ୍ଦ, ପୁଣି ଜଗତରେ ପ୍ରତିଟି ବିଷୟ ଅକସ୍ମାତ ପରିବର୍ତ୍ତନ ହେଉଅଛି। ଆଜି ପ୍ରଭୁ ଆପଣଙ୍କୁ ଏବଂ ମୋତେ ତାଙ୍କରି ସାନ୍ନିଧ୍ୟରେ ବସି ତାଙ୍କରି ଗୌରବ କରିବା ପାଇଁ, ପୁଣି ତାଙ୍କରି ବାକ୍ୟ ଶୁଣିବା ପାଇଁ ସୁଯୋଗ ପ୍ରଦାନ କରିଅଛନ୍ତି। ତେଣୁ ଆସନ୍ତୁ, ଆମମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପୂର୍ବରୁ ଆମମାନେ ନିଜ ନିଜକୁ ପ୍ରସ୍ତୁତ କରିବା, ନିଜ ନିଜ ହୃଦୟକୁ ଆମମାନେ ଈଶ୍ୱରଙ୍କ ଠାରେ ଯୋଡ଼ିଦେବା, କନେକ୍ଟ କରିଦେବା। ସମସ୍ତ ବାତାବରଣ, ଅଶାନ୍ତର ବାତାବରଣକୁ ଆମମାନେ ଏଡ଼େଇ ଦେବା। ପୁଣି ଈଶ୍ୱରଙ୍କ ସହିତ ଅଳ୍ପ ସମୟ ଆମମାନେ କ୍ଷେପଣ କରିବା, ଯେଉଁଦ୍ୱାରା ପ୍ରଭୁ ଆମମାନଙ୍କୁ ଯାହା କଥା କହିବା ପାଇଁ ଚାହାନ୍ତି, ଯେପରି ଆମମାନେ ଶୁଣି ଏଇ ଜଗତ ମଧ୍ୟରେ ଆମମାନେ ଚାଲିପାରିବା, ଏଥିପାଇଁ ଆମମାନେ ନିଜକୁ ପ୍ରସ୍ତୁତ କରୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସମସ୍ତେ ନତମସ୍ତକ ହେବେ, ଆମମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପରମେଶ୍ୱର, ତୁମରି ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ବାକ୍ୟ ରୂପେ ପରମେଶ୍ୱର ଅଟ। ଆମମାନଙ୍କୁ ତୁମେ ବାକ୍ୟ ଦେଇ ସାନ୍ତ୍ୱନା କରିବା ପରମେଶ୍ୱର ଅଟ, ବାକ୍ୟ ଦେଇ ତିଆରି କରିବା ପରମେଶ୍ୱର ଅଟ। ପ୍ରଭୁ, ବାକ୍ୟ ଦେଇ ଆମମାନଙ୍କର ସମସ୍ତ ସ୍ଥିତିକୁ ତୁମେ ପରିବର୍ତ୍ତନ କରିବା ପରମେଶ୍ୱର ଅଟ। ପ୍ରଭୁ, ଆଜି ତୁମ ନିକଟବର୍ତ୍ତୀ ହେଉଛୁ, ଆମମାନଙ୍କୁ ତୁମେ ବାକ୍ୟ ଦ୍ୱାରା କଥା କୁହ। ପ୍ରଭୁ, ତୁମରି ପବିତ୍ର ଆତ୍ମା କେବଳ ଆମମାନଙ୍କ ମଧ୍ୟରେ ପ୍ରଭୁ ଉପସ୍ଥିତ ରହି ସେଇ ବାକ୍ୟ ପ୍ରତ୍ୟେକଙ୍କ ହୃଦୟ ମଧ୍ୟରେ ପ୍ରଭୁ କଥା କହୁ ବୋଲି ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକ ବିଚଳିତ ଆତ୍ମାକୁ, ପ୍ରତ୍ୟେକ ଡିଷ୍ଟର୍ବାନ୍ସ ମାଇଣ୍ଡକୁ ପ୍ରଭୁ ଆମେ ଯୀଶୁ ନାମରେ ଖଣ୍ଡନ କରୁଅଛୁ। ଦୟାକରି ତୁମେ ନିୟନ୍ତ୍ରଣ କର ପ୍ରତ୍ୟେକ ଆତ୍ମାଗଣକୁ ଏବଂ ପ୍ରଭୁ ତୁମରି ବାକ୍ୟ ଯେପରି ମନୋଯୋଗ ହୋଇ ଶୁଣି ଓ ପ୍ରଭୁ ଜୀବନରେ ପ୍ରୟୋଗ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ସମସ୍ତ ଗୌରବ ତୁମକୁ ଦେଇ ପ୍ରିୟ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ ପିତା, ଆମେନ୍। ଦିନେ ଗୋଟିଏ ସାନ ଛୁଆ ମେଡିକାଲରେ ଜନ୍ମଗ୍ରହଣ କରିଥିଲା, ଆଉ ତା ମା ତାକୁ ଅତି କଷ୍ଟରେ ଜନ୍ମ ଦେଲା। ଜନ୍ମ ଦେଲା ପରେ ଆଉ ସେ ଛୁଆ କାନ୍ଦୁ ନାହିଁ କି ଆଖି ଖୋଲୁ ନାହିଁ କିମ୍ବା ନିଶ୍ୱାସ ପ୍ରଶ୍ୱାସ ବାହାର କରୁନାହିଁ। ଆଉ ମା ବ୍ୟତିବ୍ୟସ୍ତ ହେଉଛି। ଆଉ ହସ୍ପିଟାଲରେ ଯେତେ ଲୋକ ନର୍ସ ମାନେ ଥିଲେ, ସେମାନେ ଚିନ୍ତିତ ବ୍ୟତିବ୍ୟସ୍ତ ହେଉଛନ୍ତି, କ'ଣ କରିବା, କେମିତି କରିବା। ଆଉ ଏଇ ସମୟରେ ନର୍ସ ମାନେ ଆସି ତାକୁ ପୁସ୍ କରୁଛନ୍ତି ବା ଛାତିରେ ସେମାନେ ଆଉ ଚାପ ଦେଉଛନ୍ତି, ଯେମିତି ପିଲାଟି ନିଶ୍ୱାସ ପାଇବ, ପିଲାଟି ଯେମିତି ସେ ଆଖି ଖୋଲିବ। ଅନେକ ସମୟ ଧରି ସେମାନେ ପ୍ରୟାସ କଲେ, ଆଉ ବହୁ ବିଳମ୍ବରେ ପିଲାଟି ହଠାତ୍ ଜୋରେ କାନ୍ଦିବାକୁ ଆରମ୍ଭ କରିଲା। ଆଉ ସେଇ ସମୟରେ ତାଙ୍କୁ ଅକ୍ସିଜେନ ମଧ୍ୟ ଲଗାଗଲା, ଆଉ ପିଲାଟି ଧୀରେ ଧୀରେ ନର୍ମାଲ ଷ୍ଟେଜକୁ ଆସିଥିଲା। ପ୍ରିୟ ବନ୍ଧୁଗଣ, ମୁଁ ସେଇ ଲୋକଙ୍କ ବିଷୟରେ କହୁଛି, ମଦର ତେରେସା, ଯିଏକି ଭାରତରେ କେବଳ ନୁହେଁ, ପୃଥିବୀରେ ମଧ୍ୟ ଚହଳ ସୃଷ୍ଟି କରିଛନ୍ତି ଏକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାସୀ ରୂପେ। ପ୍ରିୟ ବନ୍ଧୁଗଣ, ମଦର ତେରେସାଙ୍କ ଜୀବନରେ ପରମେଶ୍ୱରଙ୍କର ଗୋଟିଏ ଯୋଜନା ଥିଲା, ଈଶ୍ୱରଙ୍କର ଗୋଟିଏ ସଂକଳ୍ପ ଥିଲା। ଯଦି ତ ସେ ପ୍ରଥମ ଅବସ୍ଥାରେ ଅନେକ ପ୍ରକାର ସମସ୍ୟା ଦେଇ ଗତି କରିଥିଲେ, କିନ୍ତୁ ସେ ଛୋଟ ହେଲେ ମଧ୍ୟ ପରମେଶ୍ୱର ତାଙ୍କ ଜୀବନ ମଧ୍ୟ ଦେଇ ଏକ ସ୍ୱତନ୍ତ୍ର ଯୋଜନାକୁ ସ୍ଥାପନ କରିଥିଲେ। ତେଣୁ ପିଲାମାନେ ବା ଆମର ସନ୍ତାନ ସନ୍ତତି ଅତି ଗୁରୁତ୍ୱ ଅଟନ୍ତି ଈଶ୍ୱରଙ୍କ ଦୃଷ୍ଟିରେ। ସେମାନଙ୍କ ନିମନ୍ତେ ଈଶ୍ୱରଙ୍କର ଯୋଜନା ଏକ ମହତ୍ଵ ଅଟେ। ସେଥିପାଇଁ ଆମମାନଙ୍କୁ ଅତି ଧ୍ୟାନର ସହିତ ସେମାନଙ୍କ ସହିତ ଆମମାନଙ୍କୁ ଚଳିବାକୁ ହେବ। ସେମାନଙ୍କୁ ଆମମାନଙ୍କ ଜୀବନରେ ଅତି ଜାଗ୍ରତ ସହ ଯତ୍ନ ନେବା ଆବଶ୍ୟକ। ଆଜି ମୁଁ କେତୋଟି ବିଷୟକୁ କହିବା ପାଇଁ ଚାହେଁ ଯେ ଆଜିର ସଣ୍ଡେ ସ୍କୁଲ କେମିତି ଭବିଷ୍ୟତର ମଣ୍ଡଳୀ ହୋଇପାରୁଛି, ଆଜିର ସଣ୍ଡେ ସ୍କୁଲ ପିଲାମାନେ କେମିତି ଭବିଷ୍ୟତରେ ଏକ ନେତୃତ୍ୱ ନେଇପାରିବେ, ତାହା ମୁଁ ପ୍ରକାଶ କରିବା ପାଇଁ ଚାହେଁ ଯେ ଏଇ ସଣ୍ଡେ ସ୍କୁଲର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଭବିଷ୍ୟତରେ କେମିତି ଏକ ମହାନ ନେତୃତ୍ୱ ନେଇପାରିବେ। ଆଉ ତା ପୂର୍ବରୁ ଏଇ ସଣ୍ଡେ ସ୍କୁଲ ପିଲାମାନେ କେମିତି ଗୋଟେ ଇମ୍ପର୍ଟାନ୍ସ, ସେମାନେ କେମିତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ଈଶ୍ୱରଙ୍କ ଦୃଷ୍ଟିରେ, ପିତାମାତାଙ୍କ ଦୃଷ୍ଟିରେ ସେମାନେ ରହିଛନ୍ତି, ତାହା ଆମମାନଙ୍କୁ ଜାଣିବାକୁ ହେବ। ଆମେ ଜାଣୁ ଯେ 127 ଗୀତ ତାର 3 ପଦରେ ଲେଖାଯାଏ ଯେ ପିଲାମାନେ ହେଉଛନ୍ତି ଈଶ୍ୱରଙ୍କର ଏକ ଦତ୍ତ ପୁରସ୍କାର ଅଟନ୍ତି। It's a gift of God. ଈଶ୍ୱରଙ୍କର ଦାନ ଅଟେ। ତେଣୁ ଈଶ୍ୱରଙ୍କର ଦାନକୁ ଆମେ କେତେ ଜାଗ୍ରତ କରିବା ଆବଶ୍ୟକ, ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଆଦି ପୁସ୍ତକ 48 ପର୍ବ 9 ପଦରେ ମଧ୍ୟ ଲେଖାଯାଏ ଯେ ଏହା ହେଉଛି ଈଶ୍ୱରଙ୍କର ଦାନ, ଈଶ୍ୱର ଦେଇଥିବା ପିଲାମାନେ ବା ଈଶ୍ୱରଙ୍କର ଗୋଟିଏ ଗିଫ୍ଟ ଅଟେ। ତେଣୁ ସେମାନେ ଗୁରୁତ୍ୱ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ଏକ ଦାନ ଅଟନ୍ତି ସେମାନେ। ଦ୍ୱିତୀୟ ବିଷୟ ଆମେ ଯଦି ଦେଖିବା, ପିତାମାତାଙ୍କ ଦୃଷ୍ଟିରେ ସେମାନେ ସ୍ୱତନ୍ତ୍ର ଅଟନ୍ତି। ହିତୋପଦେଶ 17 ପର୍ବ 6 ପଦ ଆମେ ପାଠ କରିବା।
ସନ୍ତାନଗଣର ସନ୍ତାନମାନେ ବୃଦ୍ଧ ଲୋକମାନଙ୍କର ମୁକୁଟ, ପୁଣି ସନ୍ତାନମାନଙ୍କର ଗୌରବ ସେମାନଙ୍କ ପିତୃଗଣ।
ଏଇ ସନ୍ତାନ ସନ୍ତତି ମାନେ ବୃଦ୍ଧ ଲୋକମାନଙ୍କର ବା ବାପା ମାଙ୍କର ବା ଆମ ପରିବାରର ଗୋଟେ ମୁକୁଟ ଅଟନ୍ତି, ଏକ ଗୌରବର ଗୋଟେ କାରଣ ଅଟନ୍ତି। ପ୍ରିୟ ବନ୍ଧୁଗଣ, କହିବାକୁ ଗଲେ ସେମାନେ ଏକ ଆମ ପରିବାର ନିମନ୍ତେ ଷ୍ଟାର ଅଟନ୍ତି। ଏଇଠି ଆମେ ଦେଖୁଛୁ ଯେ ପିତାମାତାଙ୍କ ଦୃଷ୍ଟିରେ ମଧ୍ୟ ସେମାନେ ଏକ ୟୁନିକ୍ ଅଟନ୍ତି ବା ସ୍ୱତନ୍ତ୍ର ଅଟନ୍ତି। ତାହା କେବଳ ନୁହଁ, ଏ ପିଲାମାନେ କେମିତି ଯେ ଈଶ୍ୱରଙ୍କ ଦୃଷ୍ଟିରେ ମଧ୍ୟ ସେମାନେ ସ୍ୱତନ୍ତ୍ର। ମାଥିଉ ତାର 19 ପର୍ବ 14 ପଦରେ ଲେଖାଯାଏ, ଆମେ ପଢ଼ିବା ନାହିଁ। ଆଉ ଯୀଶୁ ସେମାନଙ୍କୁ କହିଲେ ଯେ ଛୋଟ ପିଲାମାନଙ୍କ ପରି ନହେଲେ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆଉ ଛୋଟ ପିଲାମାନେ ହେଉଛନ୍ତି ଗୋଟିଏ ସିମ୍ବଲ, ପ୍ରିୟ ବନ୍ଧୁଗଣ, ବେଶୀ ଇମ୍ପର୍ଟାଣ୍ଟ ଆମମାନଙ୍କ ବାଇବଲ ମଧ୍ୟରେ ରହିଅଛି। ତେଣୁ ସେମାନେ ଗୁରୁତ୍ୱ ଅଟନ୍ତି। ଅନେକ ସମୟରେ ଆମମାନେ କ'ଣ କରିଦେଇଥାଉ, ଏ ଛୋଟ ପିଲା କ'ଣ କରିବେ, ଏ ସଣ୍ଡେ ସ୍କୁଲ ପିଲା କ'ଣ, ଆମକୁ ଏତେ ଆବଶ୍ୟକ ନାହିଁ। କିନ୍ତୁ ପ୍ରିୟ ବନ୍ଧୁଗଣ, ସେମାନେ ସମସ୍ତଙ୍କ ଦୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟନ୍ତି। ଆମେ ଆଜି ତିନୋଟି ବିଷୟକୁ ଆମେ ଆଲୋଚନା କରିବା ଯେ ଆଉ ଏଇ ସଣ୍ଡେ ସ୍କୁଲ ପିଲାମାନେ କେମିତି ଆଉ ଭବିଷ୍ୟତ ଅଟନ୍ତି ବା ଭବିଷ୍ୟତ ମଣ୍ଡଳୀ ଅଟନ୍ତି। ପ୍ରଥମ ବିଷୟ ଆମେ ଦେଖିଲୁ ଯେ ସେମାନେ ବେଶୀ ଇମ୍ପର୍ଟାନ୍ସ ବା ଗୁରୁତ୍ୱ ଅଟନ୍ତି। ଦ୍ୱିତୀୟ ବିଷୟ ଆମେ ଦେଖିବା ଯେ ପିତାମାତାଙ୍କ ଗୁରୁ ଦାୟିତ୍ୱ। ଏଇ ଭବିଷ୍ୟତ ମଣ୍ଡଳୀର, ଏଇ ଭବିଷ୍ୟତ ପିଲାମାନଙ୍କର ନେତୃତ୍ୱ ନେବାରେ ପିତାମାତାଙ୍କର ଭୂମିକା ବହୁତ ବହୁତ ରହିଛି। ପ୍ରିୟ ବନ୍ଧୁଗଣ, ପିତାମାତାଙ୍କ ଗୁରୁ ଦାୟିତ୍ୱକୁ ଆମମାନଙ୍କୁ ଦେଖିବାକୁ ହେବ। ବାଇବଲ ମଧ୍ୟରେ ଦୁଇ ପ୍ରକାର ଆଉ ପିତାମାତାଙ୍କୁ ଆମେ ଲକ୍ଷ୍ୟ କରିବାକୁ ପାଇପାରୁଛୁ। ଗୋଟିଏ ହେଉଛି bad parental and the good parental ବା ଉତ୍ତମ ପିତାମାତା ଏବଂ ଖରାପ ପିତାମାତା। ନିଜ ପିଲାମାନଙ୍କୁ ଉଚିତ ମାର୍ଗଦର୍ଶିକା ଦେବାରେ କିଏ ବିଫଳ ହେଇଥିଲା ଜାଣନ୍ତି? ପ୍ରଥମ ସାମୁଏଲ 2 ପର୍ବ 12 ପଦ ଆମେ ପଢ଼ିବା।
ଏଲିଙ୍କର ପୁତ୍ରମାନେ ପାପାଧମ ସନ୍ତାନ ଥିଲେ, ସେମାନେ ସଦାପ୍ରଭୁଙ୍କୁ ଜାଣିଲେ ନାହିଁ।
ଆଉ ଏଇଠି ଦେଖୁଛୁ ଯେ ଏଲିଙ୍କର ସନ୍ତାନମାନେ, କ୍ଷମା କରିବେ, ଏଲିଙ୍କର ସନ୍ତାନମାନେ ମଧ୍ୟ କ'ଣ ଥିଲେ ନା ପାପାଧମ ଥିଲେ। ଆଉ ଗୋଟିଏ ବିଷୟ ଆମେ ଯଦି ଦେଖିବା, ମୋତେ ସବୁଠାରୁ ବେଶୀ ଚିନ୍ତାରେ ପକାଇ ଦେଇଥାଏ, ସେଇ ପ୍ରଥମ ସାମୁଏଲ 2 ପର୍ବ 29 ପଦରେ ଲେଖାଯାଏ, ଆମେ ପାଠ କରିବା।
ତେବେ ଆମ୍ଭେ ଆପଣା ଆବାସରେ ଯେ ଯେ ବଳି ଓ ନୈବେଦ୍ୟ ଉତ୍ସର୍ଗ କରିବାକୁ ଆଜ୍ଞା ଦେଇଅଛୁ, ତୁମେମାନେ କାହିଁକି ତହିଁରେ ପଦାଘାତ କରୁଅଛ? ପୁଣି ଆମ୍ଭ ଲୋକ ଇସ୍ରାଏଲର ସର୍ବୋତ୍ତମ ସମସ୍ତ ନୈବେଦ୍ୟରେ ଆପଣମାନଙ୍କୁ ହୃଷ୍ଟପୁଷ୍ଟ କରିବା ନିମନ୍ତେ ଆମ୍ଭ ଅପେକ୍ଷା ଆପଣା ପୁତ୍ରମାନଙ୍କର ଅଧିକ ଗୌରବ କରୁଅଛ?
ବାସ୍, ଦ ବ୍ୟାଡ୍ ପ୍ୟାରେଣ୍ଟାଲ। ଏଇଠି ଆମେ ଦେଖୁଛୁ ଯେ ସେ କ'ଣ କରୁଛନ୍ତି। ପରମେଶ୍ୱର କହୁଛନ୍ତି, ନିଜ ପୁତ୍ରମାନଙ୍କୁ ତୁମେ କ'ଣ କରୁଛ? ଗୌରବ ଦେଉଅଛ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମ ପିଲାମାନେ ଭୁଲ କଲେ ମଧ୍ୟ ଆମେ କ'ଣ ସାଉଁଳି ନେଇଯାଇଥାଉ, ଆମେ ଘୋଡ଼ାଇ ନେଇଯାଇଥାଉ। କିନ୍ତୁ ପରମେଶ୍ୱର ଆଜି ଏଲିଙ୍କୁ କହୁଛନ୍ତି, ତୁମେ ତମର ପିଲାମାନଙ୍କୁ କେବେ ମଧ୍ୟ ଶାସନ କରିନାହ ଆଉ ସେମାନଙ୍କୁ ଗୌରବ ଦେଉଛ ଭୁଲ କାର୍ଯ୍ୟରେ। ସେଥିପାଇଁ ତା ତଳେ ଯଦି ଆମେ ଦେଖିବା, ଆଉ ସେଇ ତା ପରିବାରର ବିନଷ୍ଟ ଆସିଯାଉଛି। ପ୍ରିୟ ବନ୍ଧୁଗଣ, ଗୋଟିଏ ଭୁଲ ବା ମନ୍ଦ ଆଉ ଖରାପ ପ୍ୟାରେଣ୍ଟସ୍ ଆମେ ଦେଖିବାକୁ ପାଇପାରୁଛୁ। ଉତ୍ତମ ଭାବରେ ପିଲାମାନଙ୍କୁ କଢ଼ାଇ ନେଇପାରିନଥିଲେ। କିନ୍ତୁ ଆମେ ଆଉ ଗୋଟିଏ ଭାଗରେ ଆମେ ଦେଖିବା ଯେ ଉତ୍ତମ ପିତା, ଅର୍ଥାତ୍ ଅବ୍ରାହମ ଜଣେ ଉତ୍ତମ ପିତା ଥିଲେ। ନିଜ ପିଲାଙ୍କୁ କେମିତି ସେ ବାପା ମାଙ୍କର ବଶୀଭୂତ ହେବା ସେ ଶିଖେଇଥିଲେ ଏବଂ ନିଜ ପିଲାମାନଙ୍କୁ ସେ କେମିତି ଈଶ୍ୱରଙ୍କୁ ଜାଣିବା ତାହା ମଧ୍ୟ ସେ ଶିଖେଇଥିଲେ। ଅବ୍ରାହମ ଜଣେ ଭଲ ଆଉ ପିତା ଥିଲେ। ତେଣୁ ଆମେ ବାଇବଲ ମଧ୍ୟରେ ମଧ୍ୟ ଦେଖୁଛୁ, ପୁଣି ଜଗତ ମଧ୍ୟରେ ମଧ୍ୟ ଆମେ ଦେଖିବାକୁ ପାଇପାରିବା ଦ ଟୁ କାଇଣ୍ଡ ବା ଦୁଇ କାଟାଗୋରୀ ଲୋକ ବା ଦୁଇ କାଟାଗୋରୀ ପିତାମାତାଙ୍କୁ ଆମେ ଦେଖିବାକୁ ପାଇପାରିବା। ନିଜ ପିତାମାନଙ୍କୁ ଆଉ ନିଜ ପୁଅମାନଙ୍କୁ ବା ଝିଅମାନଙ୍କୁ ଭଲ ରାସ୍ତାରେ ନେବା ପାଇଁ ଅନେକ ଲୋକ ଯତ୍ନ ନିଅନ୍ତି ଆଉ ଅନେକ ଲୋକ ଯତ୍ନ ନିଅନ୍ତି ନାହିଁ। ତେଣୁ ଆଜି ଆମମାନେ ବାଇବଲ ମଧ୍ୟରୁ ଆମମାନେ ଦେଖିବା ଯେ ପିତା ମାତାଙ୍କର ଗୁରୁ ଦାୟିତ୍ୱ କେତେ ଆବଶ୍ୟକ, ସେମାନଙ୍କର ଭୂମିକା ପିଲାମାନଙ୍କ ପ୍ରତି କେତେ ଆବଶ୍ୟକ, ତାହା ଆମମାନଙ୍କୁ ଜାଣିବାକୁ ହେବ। ପ୍ରଥମେ ଆମମାନେ ଯେତେବେଳେ ଦେଖୁଛୁ ଯେ ଆଇବ ମଧ୍ୟ ସେ କ'ଣ କରିଥିଲା? ପ୍ରତି ସମୟରେ ସେ ପ୍ରାର୍ଥନାର ବଳି ଦେଉଥିଲା। ଆଇବ 1 ପର୍ବ 5 ପଦରେ ଆମେମାନେ ଜାଣୁ ଯେ ଆମମାନେ ପଢ଼ିବା ନାହିଁ, ସେ କ'ଣ କରୁଥିଲେ? କାଳେ ମୋ ପିଲା, କାଳେ ମୋ ସନ୍ତାନ ସନ୍ତତି ମାନେ ଭୁଲ କାମ କରିଥିବେ, ଈଶ୍ୱରଙ୍କ ଦୃଷ୍ଟିରେ ସେମାନେ ଭୁଲ କାମ କରିଥିବେ, ସେଥିପାଇଁ ସେମାନଙ୍କ ନିମନ୍ତେ କ୍ଷମାର ପ୍ରାର୍ଥନା ଆଉ ସେମାନଙ୍କ ନିମନ୍ତେ ବଳି ଉତ୍ସର୍ଗ କରୁଥିଲେ। ପ୍ରିୟ ବନ୍ଧୁଗଣ, ସେଇଠି ଲେଖାଯାଏ ଯେ ସେ ସର୍ବଦା କଲେ ବୋଲି ଏଇ ପ୍ରକାର ଲେଖାଯାଏ। ଆଜି ଆମମାନଙ୍କ ମଧ୍ୟରେ କେତେ ଜଣ ପିତାମାତା ଅଛୁ ଯେ ଆମ ପିଲାମାନଙ୍କ ନିମନ୍ତେ ଆମେ ଘରେ ଘରେ ପ୍ରାର୍ଥନାର ବଳି କରୁଛୁ ଆଉ ସବୁବେଳେ କାଳେ ମୋ ପିଲା ହଠାତ୍ ସେ ଭୁଲ କରିଥିବ ବୋଲି ଆମମାନେ ଈଶ୍ୱରଙ୍କ ନିକଟରେ ଆଣ୍ଠୁ ପକାଇ ବଳି ପ୍ରଦାନ କରୁଅଛୁ? ଏହା ଆମମାନଙ୍କ ନିମନ୍ତେ ଏକ ପ୍ରଶ୍ନବାଚୀ ଅଟେ। କାହିଁକି ଆଜି ମୋ ପୁଅ, ମୋ ଝିଅ ଅବାଟରେ ଚାଲି ଯାଉଛି, କେବେ ଆମେ ଭାବି ଦେଖିଛୁ କି? ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି, ହୁଏତ ଏହି କ୍ଷେତ୍ରରେ ଆମମାନଙ୍କର ଅବହେଳା ରହିଯାଇଛି, ଆମେ ଏହାକୁ ଲାଇଟଲି ନେଇଯାଇଅଛୁ, ସାଧାରଣ ଭାବରେ ନେଇଯାଇଛୁ, ଯଦ୍ୱାରା ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି, ଏକ ଉତ୍ତମ ପିତା ହେବା ପାଇଁ ଆୟୁବଙ୍କ ଭଳି ଜୀବନ କାଟିବାକୁ ହେବ। ପ୍ରିୟ ବନ୍ଧୁଗଣ, ଆମମାନେ ଯଦି ଦେଖିବା ଯେ ଦାୟିତ୍ୱ ଦୁଇ ପ୍ରକାର ରହିଅଛି। ପିତାମାତାଙ୍କର ଦାୟିତ୍ୱ ଦୁଇ ପ୍ରକାର ରହିଅଛି। ପ୍ରଥମ ହେଉଛି ଏକ ନୈତିକ ଦାୟିତ୍ୱ, ଅର୍ଥାତ୍ ସାମାଜିକ ଦାୟିତ୍ୱ। ପୁଣି ଆମେ ଦ୍ୱିତୀୟ ବିଷୟ ଯଦି ଦେଖିବା, ଆତ୍ମିକ ଦାୟିତ୍ୱ। ନୈତିକ ଦାୟିତ୍ୱ ଅର୍ଥାତ୍ ପିଲାକୁ କେମିତି ଭଲ ବିଷୟ ଆମେ ଶିଖେଇବା, ଏଇଟା ଭୁଲ ବିଷୟ, ଏଇଟା ଖରାପ ବିଷୟ, ଏହା ମନ୍ଦ, ଏହା ଭଲ, ଆମମାନେ ନୈତିକ ବିଷୟ ଆମମାନଙ୍କୁ କହିବାକୁ ହେବ। ପବିତ୍ରତା, ଧାର୍ମିକତା, ନ୍ୟାୟ, ଉତ୍ତମତା, ଦୟା, ସତ୍ୟତା, ଏ ବିଷୟ ହେଉଛି ନା ନୈତିକତା ବା ସାମାଜିକ ଚିନ୍ତାଧାରା। ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ବାଇବେଲ କୁହେ ଯେ ଆମମାନଙ୍କୁ ତାଙ୍କରି ପ୍ରତିମୂର୍ତ୍ତିରେ, ଇମେଜ ଆଣ୍ଡ ଲାଇକନେସ୍, ସାଦୃଶ୍ୟରେ ଓ ପ୍ରତିମୂର୍ତ୍ତିରେ ଆମମାନଙ୍କୁ କ'ଣ କଲେ? ନିର୍ମାଣ କଲେ। ସାଦୃଶ୍ୟ ଅର୍ଥାତ୍
ପରଦିନ ସେମାନେ କାଇସରିଆରେ ପ୍ରବେଶ କଲେ। ଆଉ କର୍ଣ୍ଣିଲିୟ ଆପଣା ଆତ୍ମୀୟ ଓ ନିକଟସ୍ଥ ବନ୍ଧୁମାନଙ୍କୁ ଡାକି ଏକତ୍ର କରି ସେମାନଙ୍କ ଅପେକ୍ଷାରେ ଥିଲେ।
ଆତ୍ମୀୟ ବନ୍ଧୁମାନଙ୍କୁ ମଧ୍ୟ ସେ ଡାକି କ'ଣ କଲେ? ଅପେକ୍ଷାରତ ଥିଲେ। ନିଜ ପରିବାରକୁ ବସେଇଲେ ଏବଂ ଆତ୍ମୀୟ ଯେତେ ଲୋକମାନେ, ତାଙ୍କର ସମ୍ପର୍କୀୟ ଲୋକମାନେ ଥିଲେ, ସେମାନଙ୍କୁ ମଧ୍ୟ ଡାକିଥିଲେ। 48 ପଦ ପଢ଼ନ୍ତୁ।
ପୁଣି ସେ ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେବା ନିମନ୍ତେ ଆଦେଶ ଦେଲେ। ପରେ ସେମାନେ କିଛି ଦିନ ରହିବା ପାଇଁ ତାହାଙ୍କୁ ଅନୁରୋଧ କଲେ।
ବାସ୍, ପ୍ରଥମ ବିଷୟ ହେଉଛି ଯେ ଆମ ପରିବାରର, ଆମ ବନ୍ଧୁ ବର୍ଗଙ୍କର ଆଉ ପରିତ୍ରାଣର ବୋଝଗ୍ରସ୍ତ ହେବା ଆବଶ୍ୟକ। ସପରିବାର ଯେମିତି ପରିତ୍ରାଣ ପ୍ରାପ୍ତ ହେବେ, ସେଥି ନିମନ୍ତେ ଆମମାନଙ୍କୁ ବୋଝଗ୍ରସ୍ତ ହେବା ଆବଶ୍ୟକ। କର୍ଣ୍ଣିଲିୟଲ ସେ ଜଣେ ମହାନ ବ୍ୟକ୍ତି ଥିଲେ, ଆଉ ସେ ତାଙ୍କ ପରିବାର ନିମନ୍ତେ, ତାଙ୍କର ବନ୍ଧୁମାନଙ୍କ ନିମନ୍ତେ ଆଉ ଆତ୍ମୀୟ ସ୍ୱଜନୀୟ ଲୋକମାନଙ୍କ ନିମନ୍ତେ ପରିତ୍ରାଣ ନିମନ୍ତେ ବୋଝଗ୍ରସ୍ତ ଥିଲେ।
ଆଜି କେତେ ବାପା ମା ଆଜି ଆମ ପରିବାର ପ୍ରାର୍ଥନାରେ ବସୁଛି କି ମୋ ପିଲା ପରିତ୍ରାଣ ପାଇଛି ନା ନାହିଁ? ଯେତେବେଳେ ପ୍ରିୟ ବନ୍ଧୁଗଣ, ଆଉ ଆମ କଲିଗ୍ସ ଅଜିତ ସେନ ଆନ୍ଧ୍ରା, ତାଙ୍କ ବଡ଼ ପୁଅ ଆଉ ଗୋଟିଏ +2 ସାଇନ୍ସରେ ପଢ଼ୁଥିଲେ, ଆଉ ସେ ହଠାତ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ। ଆମେ କନ୍ଧମାଳରେ ଥିଲୁ। ସେଇ ସମୟରେ ସେ ଆସି ପଚାରୁଛନ୍ତି, ଲିମା ସାର୍, କ'ଣ କରିବା? ମୋ ପୁଅ ପରିତ୍ରାଣ ପ୍ରାପ୍ତ ହୋଇଛି ନା ନାହିଁ? ନର୍କ ପଳେଇବ ନା କେମିତି? କ'ଣ କରିବି, କ'ଣ ନାହିଁ? ପ୍ରିୟ ବନ୍ଧୁଗଣ, ଆଉ ଆମେ ତା ପୂର୍ବରୁ VBS କରିଥିଲୁ, ଆଉ ସେଇଠି ମୁଁ ତାଙ୍କୁ ପ୍ରଶ୍ନ ପଚାରିଥିଲି। ଆଉ ସେଇଦିନ ଆଉ ରୋହନ କହିଥିଲେ, ମୁଁ ପରିତ୍ରାଣ ପାଇଛି ସାର୍। ଆଉ ସେଦିନ ସାର୍ଙ୍କୁ ଯେତେବେଳେ କହିଲି, ସେ ଖୁସିରେ ଆଖିରୁ ଲୁହ ବାହାରି ପଡ଼ିଲା। ପ୍ରିୟ ବନ୍ଧୁଗଣ, ମୁଁ କ'ଣ କହିବା ପାଇଁ ଚାହେଁ, ଆପଣ ପିତା ହିସାବରେ କ'ଣ ନିଜର ପରିବାରର ପିଲାମାନେ ସ୍ୱର୍ଗ ଯାଆନ୍ତୁ ବୋଲି ଭାବୁଛନ୍ତି ନା ନର୍କ ଚାଲିଯାଆନ୍ତୁ ବୋଲି ଭାବୁଛନ୍ତି? କେବେ ପଚାରିଛନ୍ତି କି ନିଜ ପୁଅକୁ, ବାବୁରେ, ତୁ ଯୀଶୁଙ୍କୁ ପାଇଛୁ କି? କର୍ଣ୍ଣିଲିୟସ ଦେଖୁଛୁ ଏଇଠି ସେ ନିଜ ପରିବାର ନିମନ୍ତେ, ପରିତ୍ରାଣ ନିମନ୍ତେ ବୋଝଗ୍ରସ୍ତ ଥିଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆଜି ଆପଣଙ୍କୁ କଥା କହୁଛନ୍ତି, ମୋତେ କଥା କହୁଛନ୍ତି ଯେ ପରିବାର ଯେପରି ପରିତ୍ରାଣ ପ୍ରାପ୍ତ ହେବ, ପ୍ରଥମ ପଦକ୍ଷେପ ନେବା ଆବଶ୍ୟକ। ଦ୍ୱିତୀୟ ବିଷୟ ଆମମାନେ ଯଦି ଦେଖୁଛୁ ଯେ ପ୍ରଥମେ ସପରିବାର ପରିତ୍ରାଣ ପାଇବା ପାଇଁ ବୋଝଗ୍ରସ୍ତ ହେବା ଆବଶ୍ୟକ। ଦ୍ୱିତୀୟ ବିଷୟ, ଉଚିତ ମାର୍ଗ ବିଷୟରେ ଶିକ୍ଷା ଦେବା ଆବଶ୍ୟକ ବା ଟ୍ରେନିଂ ଦେବା ଆବଶ୍ୟକ। ହିତ ତାର 22 ପର୍ବ 6 ପଦ ପାଠ କରିବା।
ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ।
ଆମେ କେମିତି ଶିକ୍ଷା ଦଉଛୁ ଯେ ଭେଣ୍ଡିଆ ହେବା ସମୟରେ ମଧ୍ୟ ପିଲା ପଥରୁ ପୁରା ଚୁରମାର ହେଇଯାଉଛି? ଆମେ କି ପ୍ରକାର ଶିକ୍ଷା ଦଉଛୁ? ଛୋଟ ସମୟରେ ଆମର ସନ୍ତାନ ସନ୍ତତି ସେମାନେ ରାସ୍ତାରୁ ବାହାର ହେଇଯାଉଛନ୍ତି। ବାଇବେଲ କୁହେ ଯେ ପିଲାକୁ ଏମିତି ଶିକ୍ଷା ଦିଅ ଯେମିତି ସେ ବୃଦ୍ଧ ହେଲେ ମଧ୍ୟ ସେ ତହିଁରୁ ବିମୁଖ ହେବ ନାହିଁ। ଇସ୍ରାଏଲ ଲୋକମାନେ ଏମିତି ଶିକ୍ଷା ଦଉଥିଲେ ପ୍ରିୟ ବନ୍ଧୁଗଣ, ଯେ ପିଲାମାନେ ଆଜି ମଧ୍ୟ ପରମେଶ୍ୱରଙ୍କୁ ଭୟ କରୁଛନ୍ତି। ଆଜି ମନ୍ଦିର ନାହିଁ, ତଥାପି ସେ କାନ୍ଥ ପଟ ରହି ସେମାନେ ପ୍ରାର୍ଥନା ଆରାଧନା କରୁଛନ୍ତି, କାରଣ ଶିକ୍ଷା ସେମିତି ଅଟେ। ସେମାନଙ୍କର ଭଲ ଗୁଣ ଥିଲା ଯେ ସେମାନେ ପରିବାରକୁ ଏକତ୍ରିତ କରି ଖାଇବା ସମୟରେ ସେମାନେ ପରମେଶ୍ୱର କୋଉ କାର୍ଯ୍ୟ କରିଥିଲେ, ମିଶରରେ କେମିତି ସେମାନଙ୍କୁ କାର୍ଯ୍ୟ କରୁଥିଲେ, ସବୁ ସେମାନଙ୍କୁ ଶିଖଉଥିଲେ, କହୁଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମ ପିଲାମାନଙ୍କୁ ଆମେ କେତେ ଥର ଖାଇବା ସମୟରେ ଆମେ ବସେଇକି ପିଲାମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଦେଇଛୁ, ଟ୍ରେନ୍ କରିଛୁ? ଆମମାନଙ୍କୁ ଚିନ୍ତା କରିବାକୁ ହେବ, ଆମମାନଙ୍କୁ ଜାଣିବାକୁ ହେବ। ତାହା କେବଳ ନୁହେଁ ପ୍ରଭୁ, ପ୍ରିୟ ବନ୍ଧୁଗଣ, ତୃତୀୟ ବିଷୟ ହେଉଛି ପ୍ରଭୁଙ୍କ ଶିକ୍ଷାରେ ପ୍ରତିପାଳନ କରିବାକୁ ହେବ। ଆମେ ଏଫିସୀୟ 6 ପର୍ବ 4 ପଦକୁ ପାଠ କରିବା।
ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର।
ଏଇଠି ସମସ୍ୟା ପିତାମାତାଙ୍କର, ଆମର ପାରିବାରିକ ସମସ୍ୟା, ଗୋଟିଏ ପ୍ୟାରେଣ୍ଟସର ସମସ୍ୟା ଏଇଠି ଆସିଯାଇଥାଏ ପ୍ରିୟ ବନ୍ଧୁଗଣ, ଯେ ଆମେ କ'ଣ କରୁ? ଆମ ପିଲାକୁ ବିରକ୍ତ କରିଥାଉ। କିନ୍ତୁ ବାଇବଲ କହେ, ହେ ପିତାମାନେ, ପିଲାମାନଙ୍କୁ ବିରକ୍ତ କର ନାହିଁ, do not provoke them ବୋଲିକି ବାଇବଲ ବା ଇଂରାଜୀରେ କୁହାଯାଏ। କିନ୍ତୁ ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟରେ, ଶିକ୍ଷାରେ ଆମମାନଙ୍କୁ କ'ଣ କରିବାକୁ ହେବ? ବଢ଼େଇବାକୁ ହେବ। ପ୍ରିୟ ବନ୍ଧୁଗଣ, ଦିନ ଥିଲା, ହୁଏତ ଆପଣମାନେ ଠିକ୍ ଜାଣିପାରୁଥିବେ ଯେ ଆପଣଙ୍କ ପିଲାମାନେ ଆଉ ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ ମା ପଛରେ କିମ୍ବା ବାପା ପଛରେ ଯାଇକି କହୁଥିଲି, ବାପା, ଆଜି ମୁଁ ଏମିତି କରିଦେଲି, ମା, ଆଜି ସେମିତି କରିଦେଲି। ଆପଣଙ୍କ ଛୁଆମାନେ ମଧ୍ୟ ଆପଣଙ୍କ ଆଉ ସେଇ ଶାଢ଼ୀ ଧରି କହିଥିବେ ଯେ ମା, ଆଜି ମୁଁ ଏମିତି ମାରିଦେଲି ଜଣକୁ, ଆମେ ଏମିତି ଖେଳ ଖେଳିଲୁ। ଆଉ ଆପଣମାନେ କହୁଥିଲେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି ଝିଅ, ବଢ଼ିଆ ହେଇଛି ପୁଅ। ଆପଣମାନେ କ'ଣ କରୁଥିଲେ? ଗ୍ରହଣ କରୁଥିଲେ। କିନ୍ତୁ ଯେତେବେଳେ ଝିଅ ଆଉ ବଢ଼ି ଯାଉଛି କିମ୍ବା ପୁଅ ବଢ଼ି ଯାଉଛି, ଆଉ ସେଇ ସମୟରେ କ'ଣ କରୁଛି? ମା, ମୁଁ ହଠାତ୍ ଆଜି ସାଙ୍ଗସାଥିମାନଙ୍କ ସହିତ ବୁଲିବାକୁ ପଳେଇଲି, ଆଉ ମା, ମୁଁ ହଠାତ୍ ଆଉ କ୍ରିକେଟ ଖେଳିବାକୁ ପଳେଇଲି, ହଠାତ୍ ମୁଁ ଗୋଟେ ଭୁଲ କାର୍ଯ୍ୟ କରିଦେଲି। ସାଙ୍ଗେ ସାଙ୍ଗେ ଆମେ କ'ଣ କହୁଛୁ? ହେ, ତୁ ବଡ଼ ଭୁଲ କରିଛୁ, ତୁ ବହୁତ ଖରାପ ଲୋକ, ତୁ କିଛି ଭଲ ନୁହଁ, ଦୁଷ୍ଟ ଲୋକ। ଆମମାନେ କ'ଣ କରୁଛୁ? ଆରମ୍ଭ କରିଦେଉଛୁ ନେଗେଟିଭିଟି, ନକାରାତ୍ମକ ଚିନ୍ତା ତାଙ୍କଠାରେ ଆମେ ପକେଇ ଦଉଛୁ। ପ୍ରିୟ ବନ୍ଧୁଗଣ, ତାପରେ କ'ଣ ହେଉଛି? ସେ ଝିଅ, ଯୋଉ ଝିଅ କି ଛୋଟବେଳେ ମା ପାଖକୁ ଆସି କହୁଥିଲା, "ମା, ଏମିତି କରିଦେଲି, ସେମିତି କରିଦେଲି", ଆଜି ସେ କ'ଣ କରୁଛି? ନିଜ ପୁଅ ଓ ଝିଅ କ'ଣ କରୁଛନ୍ତି? ସିଧା ଘରକୁ ପଳେଇଛନ୍ତି ଏବଂ କବାଟ ବନ୍ଦ କରିଦେଉଛନ୍ତି। ତାପରେ ଆପଣ ପଛେ ପଛେ, ଝିଅ ପଛରେ ଆପଣ ଏବେ ଯାଉଛନ୍ତି କିମ୍ବା ପୁଅ ପଛରେ ଆପଣ ଯାଉଛନ୍ତି, "କ'ଣ ହେଲା ବାପା? କ'ଣ ହେଲା ଝିଅ?" ଆଉ ଝିଅ କ'ଣ କରୁଛି? ମୋବାଇଲରେ ଠକ୍ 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 କ'ଣ କରୁଛି? ଲକ୍ ଲଗେଇ ଦେଉଛି, କାଳେ ମୋ ବାପା କିମ୍ବା ମୋ ମା ମୋବାଇଲ ଦେଖିଦେବ ମୁଁ କ'ଣ କରୁଛି। କମ୍ୟୁନିକେସନ ବନ୍ଦ ହେଇଯାଉଛି, ସେ ତାର ଭାବ ପ୍ରଦାନ କରିବା ବନ୍ଦ କରିଦେଉଛି ପ୍ରିୟ ବନ୍ଧୁଗଣ, ଯଦ୍ୱାରା ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏଇଠି ବାଇବଲ କୁହେ ଯେ ବିରକ୍ତ କର ନାହିଁ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପିଲାମାନଙ୍କୁ ଆମେ କି ପ୍ରକାର ପରିସ୍ଥିତିରେ ବା କି ପ୍ରକାର ବାତାବରଣରେ ବଢ଼ଉଛୁ, ତାହା ବେଶୀ ଇମ୍ପର୍ଟାଣ୍ଟ ଆମମାନଙ୍କ ନିମନ୍ତେ। ଆମେ ଯେଉଁ ଘରେ ରହୁଛୁ, ଆମେ ଯେଉଁ ସମାଜରେ ରହୁଛୁ, ସ୍ୱତନ୍ତ୍ର ଭାବରେ ଆମ ଘରକୁ ଆମମାନଙ୍କୁ ପରିବର୍ତ୍ତନ କରିବାକୁ ହେବ, ଗୋଟେ ବାତାବରଣ କ୍ରିଏଟ୍ କରିବାକୁ ହେବ, ତିଆରି କରିବାକୁ ହେବ, ଯଦ୍ୱାରା ପିଲା ସେଇ ବାତାବରଣରେ ତାର ପ୍ରଭାବ ପଡ଼ିବ। ଅନେକ ଲୋକ କାହିଁକି ଚର୍ଚ୍ଚକୁ, ମନ୍ଦିରକୁ କିମ୍ବା ଭିନ୍ନ ଭିନ୍ନ ଆଉ ତୀର୍ଥସ୍ଥଳୀକୁ ଯାଆନ୍ତି? କାରଣ ସେମାନେ ଭାବନ୍ତି ଯେ ସେଇଠି ମୁଁ ଶାନ୍ତି ପାଇବି, ସେଇଠି ମୁଁ ରିଲାକ୍ସ ପାଇବି। କ'ଣ ଆଉ ସେଇ ସ୍ଥାନ ସ୍ୱତନ୍ତ୍ର ଅଟେ କି? ନୁହଁ ପ୍ରିୟ ବନ୍ଧୁଗଣ। ସେଇଠି ଭକ୍ତମାନେ ଥାଆନ୍ତି, ସେଇଠି ଉପସ୍ଥିତି ଥାଏ, ସେଇ ପରିବେଶକୁ ତିଆରି କରାଯାଇଛି, ସେଥିପାଇଁ ଲୋକମାନେ ଆସନ୍ତି। ଆମ ପରିବେଶକୁ, ଆମ ଗୃହକୁ ମଧ୍ୟ ଆମେ କେମିତି ତିଆରି କରୁଅଛୁ, କେମିତି ରେଡ଼ିଏସନ୍ ବା କେମିତି ଶକ୍ତି ସବୁ ତିଆରି କରୁଛୁ, ଯଦ୍ୱାରା ସେଇ ଶକ୍ତି ଆମ ପୁଅ ଝିଅମାନଙ୍କ ଉପରେ ପ୍ରଭାବ ପକାଉଛି। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଘରେ ଆମେ ନକାରାତ୍ମକ ଫୋଲ୍ଡର ସବୁ ତିଆରି କରି ରଖିଦେଇଥାଉ। ଯେତେବେଳେ ଆମେ ଗୋଟେ ମେମୋରି ଗୋଟିଏ ମୋବାଇଲରେ କିମ୍ବା ଗୋଟିଏ ଆଉ ଲାପଟପ୍ରେ ଆମେ ଷ୍ଟୋର କରୁଛୁ, ସେଇ ସମୟରେ ଫୋଲ୍ଡର ଆମେ କରିଥାଉ। ଆଉ ସେଇ ଫୋଲ୍ଡରରେ, ଗୋଟିଏ ଫୋଲ୍ଡରରେ ଗୀତ ରଖିଥାଉ, ଅନ୍ୟ ଏକ ଫୋଲ୍ଡରରେ ଡାନ୍ସ ରଖିଥାଉ, ଅନ୍ୟ ଏକ ଫୋଲ୍ଡରରେ ବାକ୍ୟ ରଖିଥାଉ, ଅନ୍ୟ ଏକ ଫୋଲ୍ଡରରେ ଫଟୋ ରଖିଥାଉ। ଯେଉଁ ଫୋଲ୍ଡରକୁ ଟିକ୍ କଲେ ସେଇ ଫୋଲ୍ଡରରେ ତାହା ହିଁ ବାହାରିଥାଏ, ସେ ମେମୋରିରୁ ତାହା ହିଁ ବାହାରିଥାଏ। ଯଦି ଆମେ ଗୀତର ମେମୋରିକୁ ବାହାର କରିବା, ଫୋଲ୍ଡରକୁ କ୍ଲିକ୍ କରିବା, ଗୀତ ସବୁ ଲିଷ୍ଟ ଆସିବ। ଆଉ ଯେତେବେଳେ ଆମେ ଫଟୋର ମେମୋରିର ଫୋଲ୍ଡରକୁ କ୍ଲିକ୍ କରିବା, ଫଟୋର ଆଉ ସେ ସମସ୍ତ କ'ଣ ଆସିବ ନା ସେଇ ଫୋଲ୍ଡରରୁ ବାହାରି ଆସିବ। ଆମ ପିଲାମାନଙ୍କ ସେଇ ଜ୍ଞାନ ରୂପ ମେମୋରିରେ ଆମେ କ'ଣ ସବୁ ଭରି ଦେଇଛୁ ପ୍ରିୟ ବନ୍ଧୁଗଣ? ଆମ ବାତାବରଣରେ କ'ଣ ସବୁ ଫୋଲ୍ଡର ସବୁ ଆମ ପିଲାଙ୍କୁ ସେଇ ମେମୋରିରେ ତିଆରି କରିଦେଇଛୁ? ରାଗ, ହିଂସା, କ୍ରୋଧ, ଆମ ପରିବାର ମଧ୍ୟରେ ସେଇ ପ୍ରକାର ଭେରିଏସନ୍ ବା ଭାଇବ୍ରେଟକୁ ବା ଶକ୍ତିକୁ ଆମେ ତିଆରି କରିଛୁ, ଯଦ୍ୱାରା ସେଇ ଫୋଲ୍ଡର ସବୁ ପିଲାଙ୍କ ଠାରେ ତିଆରି ହୋଇଛି? ନା ମାନେ ଧର୍ମ ରୂପ, ପ୍ରାର୍ଥନା ରୂପ ଏକ ଭଲ ଫୋଲ୍ଡର ସବୁ ତିଆରି କରିଛୁ, ଯଦ୍ୱାରା ପିଲା ଯେତେବେଳେ ସେଇ ମେମୋରିରୁ ବାହାର କରୁଛି, ଉତ୍ତମ ବିଷୟ ଆଉ ଫୋଲ୍ଡରରୁ ବାହାରୁଛି? ପ୍ରିୟ ବନ୍ଧୁଗଣ, ମୁଁ କ'ଣ କହିବା ପାଇଁ ଚାହେଁ ଯେ ଘରେ ଅନେକ ସମୟରେ ଆମେ ପିଲାକୁ ବିରକ୍ତ ହୋଇ କହିଥାଉ, "ପଢ଼, ପଢ଼।" କିନ୍ତୁ ଏପଟ ଆମେ କ'ଣ କରୁଛୁ? ପିଲାକୁ ସେପଟ ଛାଡ଼ି ଆମେ ଏଇଠି ଲଢ଼ ଆଉ ଲଢ଼, ସ୍ୱାମୀ ସ୍ତ୍ରୀ ଲଢ଼, ଏହି ପ୍ରକାର କାର୍ଯ୍ୟ କରିଥାଉ। ତାହେଲେ କେମିତି ସେ ବାତାବରଣ ଗୋଟେ ଆତ୍ମିକ ବାତାବରଣ ହେବ? ପ୍ରିୟ ବନ୍ଧୁଗଣ, ଆପଣ ଜାଣନ୍ତି ଯେ ସୋଲାର ଯେତେବେଳେ ଚାର୍ଜ କରାଯାଏ, ସେ ତାର ପ୍ରଖର ଆଉ ସୂର୍ଯ୍ୟର ସେ ପ୍ରତାପକୁ ସେ କ'ଣ କରୁଛି? ରିସିଭ୍ କରୁଛି ବା ଗ୍ରହଣ କରୁଛି, ତାପରେ ସେ ଆଲୋକ ପ୍ରଦାନ କରୁଅଛି। ଆମ ପିଲାମାନଙ୍କ ଠାରେ ମଧ୍ୟ ଆମର ବାତାବରଣ, ଆମ ପାରିବାରିକ ପ୍ରାର୍ଥନା, ଧ୍ୟାନ ଏମିତି ହେବା ଆବଶ୍ୟକ, ଯଦ୍ୱାରା ସେମାନେ ଆତ୍ମିକ ଆଲୋକ ସବୁ ତିଆରି କରିବା ଆବଶ୍ୟକ। ଆମେ କ'ଣ କରୁଛୁ? ବିରକ୍ତିର ନେଗେଟିଭିଟି ବା ନକାରାତ୍ମକ ଚିନ୍ତା ସବୁ ଭରି ଦେଉଛୁ କି ପିଲାମାନଙ୍କ ଠାରେ, ନା ଈଶ୍ୱରଙ୍କର ବାକ୍ୟ, ମେଡିଟେସନ, ପ୍ରାର୍ଥନା, ଧ୍ୟାନର ଫୋଲ୍ଡର ସବୁ ତିଆରି କରି ଆମେ ତାଙ୍କୁ ବଢ଼ଉଛୁ? ତେଣୁ ପ୍ରିୟ ବନ୍ଧୁଗଣ, ଆତ୍ମିକ ଭାବେ ଆମମାନଙ୍କୁ କ'ଣ କରିବାକୁ ହେବ? ସେମାନଙ୍କୁ ଟ୍ରେନ୍ କରିବାକୁ ହେବ, ଶିକ୍ଷା ଦେବାକୁ ହେବ, ପ୍ରଭୁଙ୍କ ବାକ୍ୟରେ ବଢ଼େଇବାକୁ ହେବ।
ପ୍ରଥମ ବିଷୟ କହିଲି ଯେ ସେମାନେ ଅତି ଗୁରୁତ୍ୱ। ଦ୍ୱିତୀୟ ବିଷୟ ଆପଣଙ୍କୁ କହିଲି ଯେ ପିତାମାତାଙ୍କର କର୍ତ୍ତବ୍ୟ। ଆପଣମାନେ ହିଁ କେବଳ ସେମାନଙ୍କର ଭବିଷ୍ୟତକୁ ତିଆରି କରିପାରିବେ। ଯେ ପର୍ଯ୍ୟନ୍ତ ପିଲାକୁ ଠିକ ରାସ୍ତାରେ ନେଇପାରିବେ ନାହିଁ, ସେ ପର୍ଯ୍ୟନ୍ତ ଆମ ପିଲା ସଠିକ ରାସ୍ତାରେ ଯାଇପାରିବ ନାହିଁ। ତା ପୂର୍ବରୁ କ'ଣ କରିବା ଆବଶ୍ୟକ ଯେ ନିଜକୁ ନିଜେ ତିଆରି କରିବା ଆବଶ୍ୟକ। ଯଦି ଆମେ ଦେଖିବା ଯେ ଆଉ ଏଇଠି ଯେ କହୁଛନ୍ତି ଯେ ପ୍ରଭୁଙ୍କ ଶିକ୍ଷାରେ ପ୍ରତିପାଳନ କର। ଆମ ଶିକ୍ଷା ବିରକ୍ତି ନ ହେବା ଆବଶ୍ୟକ। ଆମରି ଶିକ୍ଷା ତାଙ୍କୁ କ୍ରୋଧ ନ ଜଣାଇବା ଆବଶ୍ୟକ। ପ୍ରେମରେ, ଈଶ୍ୱରଙ୍କ ବାକ୍ୟରେ, ପ୍ରାର୍ଥନାରେ ଆମମାନଙ୍କୁ କଢ଼ାଇ ନେବାକୁ ହେବ। ଯଦି ଆମେ ଦେଖିବା ଯେ ଆଉ ହିତୋପଦେଶ 20ର 7 ପଦ କ'ଣ ଲେଖାଯାଏ ଆମ ପାଇଁ? ବାସ୍, ତାର ସନ୍ତାନଗଣ କେମିତି ଧନ୍ୟ ହେବେ ପ୍ରିୟ ବନ୍ଧୁଗଣ, କେମିତି ଭଲ ହେବେ? ଲୋକ ବା ବା, ତା ପୁଅ ବଢ଼ିଆ, ତା ଝିଅ ବଢ଼ିଆ ବୋଲି କେମିତି ଲୋକ କହିବେ? ନିଜକୁ ଧାର୍ମିକତା କରିବା ଆବଶ୍ୟକ, ନିଜକୁ ଗୋଟିଏ ସ୍ୱତନ୍ତ୍ର କରିବା ଆବଶ୍ୟକ। ଏହା ପରମେଶ୍ୱରଙ୍କର ବାକ୍ୟ କହୁଛି। ପ୍ରିୟ ବନ୍ଧୁଗଣ, ଆଜି ନିଜକୁ ପଚାରିବା, ପ୍ରଭୁ, ମୋ ଠାରେ କ'ଣ ଭୁଲ ରହିଯାଇଛି କି? ଆମମାନଙ୍କ ଠାରେ ଯେଉଁ ଉତ୍ତମ ଶକ୍ତି ସବୁ ଅଛି, ତାକୁ ଆମମାନେ ପିଲାମାନଙ୍କ ପାଖକୁ ଆମମାନଙ୍କୁ ପଠେଇବାକୁ ହେବ, ଯଦ୍ୱାରା ଆମଠାରୁ ସେମାନେ ଶକ୍ତିବାନ ହେବା ଆବଶ୍ୟକ, ଆମଠାରୁ ଅତି ଉଚ୍ଚ ଭାବରେ ସେମାନେ ବଢ଼ିବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ପିଲାମାନଙ୍କୁ ଆମେ ସଠିକ ରାସ୍ତାରେ ନେବା ଦାୟିତ୍ୱ ଆପଣଙ୍କର ଏବଂ ମୋର ଅଟେ। ତୃତୀୟ ବିଷୟ ଆମେ ଯଦି ଦେଖିବା ଯେ ସନ୍ତାନ ସନ୍ତତିମାନଙ୍କ କର୍ତ୍ତବ୍ୟ। ପିଲାମାନେ, ତୁମର କର୍ତ୍ତବ୍ୟ କ'ଣ? ଛୋଟ ଛୋଟ ପିଲାମାନେ, ତୁମେ ହେଉଛ ଭବିଷ୍ୟତର ମଣ୍ଡଳୀ, ତୁମେ ହେଉଛ ଆଗାମୀ ଦିନର ନେତୃତ୍ୱ କରିବାର ଲୋକମାନେ। ଆଉ ତୁମର ଦାୟିତ୍ୱ କ'ଣ ହେବା ଆବଶ୍ୟକ, କର୍ତ୍ତବ୍ୟ କ'ଣ ହେବା ଆବଶ୍ୟକ? ଆମମାନେ ଆଉ ଅତି ଶୀଘ୍ର ଦେଖିବା ଯେ ପରିତ୍ରାଣ ପ୍ରାପ୍ତ ହେବା ଆବଶ୍ୟକ। ପ୍ରଥମ ଦାୟିତ୍ୱ, ଛୋଟ ଛୋଟ ପିଲାମାନେ ଯେଉଁମାନେ ଜ୍ଞାନ ପାଇଛନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହେବା ଆବଶ୍ୟକ। ଲୂକ 9 ପର୍ବ 25 ପଦରେ ଯୀଶୁ କୁହନ୍ତି, ଯଦି ସାରା ଜଗତ ତୁମେ ଲାଭ କରିବ, ଆଉ ଗୋଟିଏ ଲୋକ ଯଦି ତା ଛୋଟ ସମୟରୁ ଭଲ ବିଜନେସମ୍ୟାନ ହୋଇ କିମ୍ବା ଗୋଟିଏ ବଡ଼ ଦୋକାନ ବଜାର କରି ସେ ବଡ଼ ହୋଇଯିବ, ଆଉ ପ୍ରଭୁଙ୍କୁ ପାଇନଥିବ, ଯୀଶୁ କହିଲେ କି ଲାଭ? ମୁଁ ମଧ୍ୟ ଆପଣଙ୍କୁ କହିବି, ଆପଣ ସାରା ବିଷୟ ଲାଭ କରି ଜ୍ଞାନ ଭରପୁର ଥିବ, ଆପଣଙ୍କର ଧନ ଭରପୁର ଥିବ, ସୌନ୍ଦର୍ଯ୍ୟ ଭରପୁର ଥିବ, ଆଉ ଯୀଶୁଙ୍କୁ ପାଇନଥିବେ, କି ଲାଭ ହେବ? ତେଣୁ ପ୍ରିୟ ଛୋଟ ପିଲାମାନେ ଆଉ ଯେଉଁମାନେ ଜ୍ଞାନରେ ଅଛ, ସେମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଆଜି କୁହେ ଯେ ପରିତ୍ରାଣ ପ୍ରାପ୍ତ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିବା ପ୍ରଥମ କର୍ତ୍ତବ୍ୟ ଅଟେ। ଦ୍ୱିତୀୟ ବିଷୟ, ପିତାମାତାଙ୍କୁ ଭୟ କରିବା ଆବଶ୍ୟକ। ଲେବି 19 ପର୍ବ 3 ପଦ ଶୀଘ୍ର ପାଠ କରିବା। ଲେବି ପୁସ୍ତକ 19 ପର୍ବ 3 ପଦ। ବାସ୍, ନିଜ ନିଜ ପିତାମାନଙ୍କୁ କ'ଣ କରିବ? ଭୟ କରିବ। ଆଜି ପିଲାମାନେ, ନିଜ ନିଜ ପିତାମାତାଙ୍କୁ ତୁମେ ଭୟ କରୁଛ କି? ନିଜ ପିତାମାତାଙ୍କୁ ତୁମେ ଡରୁଛ କି? ଡରିବା ଅର୍ଥ ଥରିବା ନୁହଁ, ସେମାନଙ୍କୁ ରେଭରେନ୍ସ ଦେବା, ସେମାନଙ୍କୁ ଆଉ କ'ଣ କରିବା ନା ଡରିବା ବା ଭୟ କରିବା। ମୋ ବାପା ଆଉ ଏମିତି ଅଛନ୍ତି, ମୁଁ କେମିତି ତାର ମର୍ଯ୍ୟାଦା ରଖିବି? ଏଇ ଭୟ ପିଲାମାନଙ୍କ ଠାରେ ରହିବା ଆବଶ୍ୟକ, ଏହା କର୍ତ୍ତବ୍ୟ ଅଟେ। ତାହା କେବଳ ନୁହେଁ, ଆମେ ଯଦି ଦେଖିବା ଏଫିସୀୟ 6 ପର୍ବ 1 ପଦରେ ଲେଖାଯାଏ ଆଜ୍ଞାବହତା ହେବା ଆବଶ୍ୟକ। ଏଫିସି 6 ପର୍ବ 1 ପଦ ଶୀଘ୍ର ପାଠ କରନ୍ତୁ। ବାସ୍, କେତେ ଜଣ ପିଲାମାନେ ଆଜ୍ଞାବହ ହେଉଛନ୍ତି? କେତେ ଜଣ ବାବୁମାନେ ପିତାମାତାଙ୍କର ଆଜ୍ଞାବହ ହେଉଛ? ଆଜି ଆପଣଙ୍କ ନିମନ୍ତେ ଗୋଟିଏ କ୍ୱଶ୍ଚିନ୍ ଅଟେ। ବାଇବଲ କୁହେ ପିତାମାତାଙ୍କର ଆଜ୍ଞାବହ ହେବା, ଓବିଡିଏନ୍ସ ହେବା। ବାପା ଯଦି କହୁଛି ଯାଅନି, କରନି, ଆମମାନଙ୍କୁ ତାହା ଶୁଣିବାକୁ ହେବ। ଏହା ହେଉଛି ସନ୍ତାନ ସନ୍ତତିମାନଙ୍କର କର୍ତ୍ତବ୍ୟ।
ପିତାମାତାଙ୍କୁ ସମାଦର କରିବା, ଯାହା ସେ ଏଫିସୀୟ 6 ପର୍ବ 2 ପଦରେ ମଧ୍ୟ ଲେଖାଯାଏ ଯେ ପିତାମାତାଙ୍କୁ କ'ଣ କରିବା? ସମାଦର କରିବା ଆବଶ୍ୟକ। ଅନେକ ପିଲାମାନେ ଅଛନ୍ତି, ଘରେ କ'ଣ ଗହଳି ହେଇଗଲେ ତାର ସାଙ୍ଗସାଥି ଭାଇମାନଙ୍କୁ କହି ବୁଲୁଛନ୍ତି, ଆଜି ମୋ ବାପା ଏମିତି କରିଦେଲେ, ମୋ ମା ଏମିତି କରିଦେଲେ, କେତେ ହସିବୁ। ଘରର କଥା କ'ଣ କରୁଛନ୍ତି? ବାହାରେ କହି କହି ବୁଲୁଛନ୍ତି। ତାହା କରିବା ଅନୁଚିତ ପ୍ରିୟ ବନ୍ଧୁଗଣ। ବାଇବଲ କୁହେ ଯେ ଆମମାନେ କ'ଣ କରିବା ଆବଶ୍ୟକ? ସେମାନଙ୍କୁ ସମାଦର କରିବା ଆବଶ୍ୟକ। ଏହା ଜାଣିବା ଆବଶ୍ୟକ। ଓ ଆଉ ହିତୋପଦେଶ 13 ପର୍ବ 1 ପଦରେ ଲେଖାଯାଏ ଯେ ସେମାନଙ୍କର ଉପଦେଶକୁ ଶୁଣିବା ଆବଶ୍ୟକ। ଆମମାନେ ପଢ଼ିବା ନାହିଁ, ସେମାନେ ଯାହା କହୁଛନ୍ତି ତାହା ଶୁଣିବାକୁ ହେବ। ପୁଣି ଦେଖନ୍ତୁ ଯେ ଯୀଶୁ ନିଜେ ସେ କ'ଣ କରିଥିଲେ? ପିତାଙ୍କର ଆଜ୍ଞାବହ ହୋଇଥିଲେ। ଫିଲିପି ତାର 2 ପର୍ବ 8 ପଦ ଆମମାନେ ପାଠ କରିବା।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ଦେଖନ୍ତୁ, ଏଇଠି ଆମେ ଦେଖୁଛୁ ଯେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ହୋଇଥିଲେ। ପ୍ରିୟ ବନ୍ଧୁଗଣ, ଯୀଶୁ ଯଦି ଆଜ୍ଞାବହ ହୋଇପାରୁଛନ୍ତି ପିତାଙ୍କର, ଆଉ ଆମେ ସନ୍ତାନ ସନ୍ତତି ଭାବେ ଆମେ ପିତାଙ୍କର ଆଜ୍ଞାବହ ହେବା ଆବଶ୍ୟକ, ମାତାଙ୍କର କଥା ଶୁଣିବା ଆବଶ୍ୟକ। ଏହା ହେଉଛି ଆମର କର୍ତ୍ତବ୍ୟ। ଯେତେବେଳେ ଆମେ ଏଇ ସମସ୍ତ କରୁ, ତାହେଲେ ଆପଣ କ'ଣ ହେବେ? ଭବିଷ୍ୟତରେ ଗୋଟେ ମହାନ ଲୋକ ହୋଇପାରିବେ, ଭବିଷ୍ୟତରେ ଗୋଟେ ମହାନ କାର୍ଯ୍ୟ କରିପାରିବେ। ପ୍ରିୟ ବନ୍ଧୁଗଣ, ଆପଣ ହେଉଛନ୍ତି ଭବିଷ୍ୟତର ମଣ୍ଡଳୀ, ତୁମେ ହେଉଛ ଭବିଷ୍ୟତର ମଣ୍ଡଳୀ। ତେଣୁ ଆମମାନଙ୍କୁ କରିବାକୁ ହେବ କ'ଣ ନା ପିତାମାତାଙ୍କୁ ସମାଦର କରିବାକୁ ହେବ, ଆଜ୍ଞାବହ ହେବାକୁ ହେବ, ଆଉ ସେମାନଙ୍କୁ ଅପମାନ ଆଣିଦେବାକୁ ହେବ ନାହିଁ। ଯଦି ଆମେ ବାଇବଲରେ ଦେଖୁଛୁ, ମୋଶା କେବେ ମଧ୍ୟ ସେ ଭାବିନଥିଲେ ଯେ ସେ ଗୋଟିଏ ଇସ୍ରାଏଲର ନେତୃତ୍ୱ ନେବେ କିମ୍ବା ସେ ମିଶରର ଗୋଟିଏ ଆଉ ଫାରୋଙ୍କର ସନ୍ତାନ ହେବେ ବୋଲି କେବେ ମଧ୍ୟ ସେ ଛୋଟ ସମୟରେ ଭାବିନଥିଲେ। କିନ୍ତୁ ପରମେଶ୍ୱର ତାଙ୍କୁ କ'ଣ କଲେ? ଇସ୍ରାଏଲର ଏକ ମହାନ ନେତୃତ୍ୱ ନେବା ନିମନ୍ତେ ତାଙ୍କୁ ସୁଯୋଗ ପ୍ରଦାନ କଲେ। ଆପଣଙ୍କୁ ମଧ୍ୟ ଠିକ୍ ସେଇ ପ୍ରକାରେ ପରମେଶ୍ୱର ଛୋଟ ହେଲେ ମଧ୍ୟ ଆପଣଙ୍କୁ ଯୋଜନା ମତ ସେ କ'ଣ କରିବେ? ଯୋଜନା କରି ସେ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ନେତୃତ୍ୱ ନେବା ପାଇଁ ସେ ଆପଣଙ୍କୁ ସୁଯୋଗ ଦେବେ। ତାହା କେବଳ ନୁହଁ, ବାଇବଲରେ ଅନେକ ବିଷୟ ସବୁ ଅଛି। ସାମୁଏଲ କେବେ ମଧ୍ୟ ଭାବିନଥିଲେ ଯେ ସେ ଇସ୍ରାଏଲର ନେତୃତ୍ୱ ନେବେ ଆଉ ମହାନ ଯାଜକ ହେବେ ବୋଲି, କିନ୍ତୁ ପରମେଶ୍ୱର ତାଙ୍କ ପଛରେ ଥିଲେ ଆଉ ପରମେଶ୍ୱର କ'ଣ କଲେ? ତାଙ୍କୁ ସାହାଯ୍ୟ କଲେ। ନେତୃତ୍ୱ ନେବା ପାଇଁ ସେ କ'ଣ ହେଇପାରିଥିଲେ? ସକ୍ଷମ ହୋଇପାରିଥିଲେ। ଛୋଟ ଛୋଟ ପିଲାମାନେ ଭାବନ୍ତୁ ନାହିଁ, ପ୍ରଭୁ ଆପଣଙ୍କ ଦେଇ ମହାନ ନେତୃତ୍ୱର କାର୍ଯ୍ୟ କରିବା ପାଇଁ ଭବିଷ୍ୟତରେ ଚିନ୍ତା ରଖିଛନ୍ତି, କିନ୍ତୁ ଆପଣଙ୍କୁ କ'ଣ କରିବାକୁ ହେବ? ପରିତ୍ରାଣ ପ୍ରାପ୍ତ ହେବାକୁ ଆବଶ୍ୟକ ହେବାକୁ ହେବ ଏବଂ ଆଜ୍ଞାବହତା ହେବାକୁ ହେବ। ଶେଷରେ ଆମେ ଯଦି ଦେଖିବା ଯେ ଦାଉଦ ସେ କେବେ ମଧ୍ୟ ଭାବିନଥିଲେ, ଦାଉଦ ମେଷ ସବୁ ଚୋରଉଥିଲେ, ଆଉ ସେଇ ଦାଉଦ ଦିନେ ପରମେଶ୍ୱର ତାଙ୍କୁ ଉଠାଇ ଆଣି କ'ଣ କରିଥିଲେ? ରାଜା କରିଥିଲେ। ଆଜି ଆପଣ କ'ଣ ଈଶ୍ୱରଙ୍କ ଦୃଷ୍ଟିରେ ମହାନ ହେବା ପାଇଁ, ଗୋଟିଏ ନେତୃତ୍ୱ ନେବା ପାଇଁ ଯଦି ଇଚ୍ଛା କରୁଅଛନ୍ତି, ତାହେଲେ ନିଜ ନିଜକୁ ସମର୍ପଣ କରିବାକୁ ହେବ। ନିଜ ନିଜକୁ ଈଶ୍ୱରଙ୍କ ଠାରେ ଆଉ ସମର୍ପଣ କରି ତାଙ୍କରି ଯୋଜନାକୁ, ତାଙ୍କରି ଚିନ୍ତା ସଂକଳ୍ପକୁ ଆମମାନେ ଲୋଡ଼ିବାକୁ ହେବ। ତାହେଲେ କ'ଣ କରିବେ? ପ୍ରଭୁ ଭବିଷ୍ୟତରେ ଏକ ଉତ୍ତମ, ଏକ ବଢ଼ିଆ ଷ୍ଟେଜରେ ନେଇ ପହଞ୍ଚେଇବେ। ତେଣୁ ପ୍ରଥମ ବିଷୟ ହେଲା, ପିଲାମାନଙ୍କୁ ନେଗ୍ଲେକ୍ଟ କରନ୍ତୁ ନାହିଁ, ସେମାନେ ସମସ୍ତଙ୍କ ଦୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ବିଷୟ ହେଉଛି ଯେ ପିତାମାତା ଯେ ପର୍ଯ୍ୟନ୍ତ ଆଉ ଆମର ସନ୍ତାନ ସନ୍ତତିକୁ ସଠିକ୍ ଭାବରେ ଗାଇଡ଼ କରିବେ ନାହିଁ, ବାତାବରଣ କ୍ରିଏଟ୍ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆମ ପିଲାମାନେ କ'ଣ ହେଇଯିବେ? ଅବାଟରେ ଚାଲିଯିବେ। ସନ୍ତାନ ସନ୍ତତିମାନଙ୍କୁ ଈଶ୍ୱରଙ୍କର ବାକ୍ୟ କୁହେ ଯେ ପରିତ୍ରାଣ ପ୍ରାପ୍ତ ହେବା ଆବଶ୍ୟକ ଏବଂ ସେମାନେ ଆଜ୍ଞାବହ ହେବା ଆବଶ୍ୟକ। ତାହେଲେ ପ୍ରଭୁ କ'ଣ କରିବେ? ସେ ଉଚ୍ଚ ସ୍ଥାନରେ ରଖିବେ। ପ୍ରଭୁ ଏଇ ଅଳ୍ପ ବାକ୍ୟ ଦେଇ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।